ଆସୁଛି ଆଲୋକର ପର୍ବ ଦୀପାବଳୀ। ଏହି ଦିନ ମା କାଳୀଙ୍କୁ ପୂଜା କରାଯାଏ। ବିହାରର ପୁର୍ନିଆରେ ମା କାଳୀଙ୍କର ଏକ ଭବ୍ୟ ମନ୍ଦିର ରହିଛି। କୁହାଯାଏ ଏ ମନ୍ଦିରଟି ପ୍ରାୟ ୬୩ ବର୍ଷ ପୁରୁଣା। ଏ ମନ୍ଦିରଟି ଏକ ସର୍ବସାଧାରଣ ମନ୍ଦିର। ଏଠାକୁ ସର୍ବଧର୍ମର ଲୋକ ଯିବା ଆସିବା କରନ୍ତି। ଏଠାରେ ମାଙ୍କର ବୈଷ୍ଣବ ରୂପ ରହିଛି। ସବୁଠାରୁ ବଡ଼ କଥା ହେଉଛି, ଏଠାରେ ମାଙ୍କୁ ବଳି ଦିଆଯାଏ ନାହିଁ। ମନ୍ଦିରରେ ମା କାଳୀଙ୍କୁ ବୈଷ୍ଣବୀ ଖାନେଙ୍କ ନାମରେ ଜଣାଯାଏ। ମନ୍ଦିର କମିଟି ସଦସ୍ୟଙ୍କ କହିବାନୁଯାୟୀ ଏ ମନ୍ଦିରଟି ବଙ୍ଗଳା ସମାଜ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ବଙ୍ଗଳା ସମ୍ପ୍ରଦାୟର ପରମ୍ପରାକୁ ଅନୁସରଣ କରିବା ପାଇଁ ସମସ୍ତ ବଙ୍ଗୀୟ ସମ୍ପ୍ରଦାୟର ଲୋକମାନେ ମିଳିତ ଭାବରେ ଏ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ। ପ୍ରତିବର୍ଷ କାଳୀପୂଜାରେ ଏ ମନ୍ଦିରରେ ଏକ ବିଶାଳ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ବିଶ୍ୱାସ ରହିଛି, ମାଙ୍କ ନିକଟକୁ ଯିଏ ଯେଉଁ ମାନସିକ ନେଇ ଆସିଛି, କେବେ ଖାଲି ହାତରେ ଫେରେ ନାହିଁ। କାହିଁ କେଉଁ ଦୂରରୁ ଆସି ଲୋକେ ମାଙ୍କୁ ଦର୍ଶନ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।